तो तेल बन गया है।
Hello everyone, good afternoon, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଖୁବ୍ ଭଲରେ ଥିବେ ଆଉ ନିଜ ଜୀବନକୁ ଏନ୍ଜୟ କରୁଥିବେ। ଦେଖନ୍ତୁ, ଆଜି ତ ଗୋଟେ ବଢ଼ିଆ ସନି ଡେ ହେଇଛି, ତେଣୁ ଲୁଗାପଟା ସବୁ ମୁଁ ଶୁଖେଇ ଦେଇଛି। ସନି ଡେରେ ମୁଁ ଲୁଗା ଶୁଖେଇବାରୁ କେବେ ଇଏ କରେନି, ଅବହେଳା କରେନି। ଆଉ ଚାଲନ୍ତୁ, ଝିଲିମିଲି ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରିଦେଉଛି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଏନ୍ଜୟ ନିଶ୍ଚୟ କରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ ବଟନ୍ଟି ପ୍ରେସ୍ କରିଦେବେ। ଯଦି କିଛି ସଜେସନ୍ସ ଥାଏ, କମେଣ୍ଟଟିଏ ଦେଇଦେବେ ଆଉ ସେୟାର କରିଦେବେ କାଇଣ୍ଡଲି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମର ଚ୍ୟାନେଲଟିକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ରେ ପ୍ରେସ୍ କରିଦେବେ। ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଚାଲନ୍ତୁ, ଆମେ ଝିଲି ମିଲି ଦୁଇ ଭଉଣୀ ଯେଉଁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲୁ, ତାହା ତ ଯାହା ଯେମିତି ଧୀରେ ଧୀରେ ସୁସ୍ଥେ ଚାଲିଛି। ଆପଣଙ୍କର ଭଲ ପାଇବା ମିଳୁଛି, ଆଉ ଟିକେ ଭଲ ପାଇବା ଦରକାର। ଯେତିକି ବି ଇଏ ମିଳୁଛି, ସେଥିପାଇଁ thank you. ତ ଝିଲି ସିକିମରେ ଆପଣମାନଙ୍କୁ ସିକିମର ବିଭିନ୍ନ ପ୍ରକାରର ଜାଗା ଦେଖାଉଛି, ବିଭିନ୍ନ କଥା ଯାହା ବି ଜାଣିଛି ଜଣାଇବାକୁ ଚେଷ୍ଟା କରୁଛି। ଆଉ ମିଲି ତ ଆମ ଓଡ଼ିଶାରେ ଅଛି, ସିଏ ବି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଡେଲିସିୟସ୍ ଡିଶ୍ ଦେଖାଉଛି, ଆପଣମାନଙ୍କୁ ବିଭିନ୍ନ ସେୟାର କରୁଛି। ଏଣ୍ଟରଟେନ୍ କରିବାକୁ ଆମେମାନେ ଲାଗି ରହିଛୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ଗୋଟେ ଫାଇଭ୍ ଇନଗ୍ରିଡ଼ିଏଣ୍ଟସରେ ଗୋଟେ ମ୍ୟାଜିକ୍ ଅଏଲ୍। ମ୍ୟାଜିକ୍ ଅଏଲ୍ ଯେଉଁଟାକି ଆପଣମାନଙ୍କ ହେୟାରକୁ ବନେଇଦେବ ସ୍ମୁଥ୍, ସିଲ୍କି ଆଣ୍ଡ ହେଲ୍ଦି। ନିଶ୍ଚୟ ଭାବରେ ଆମେ ସମସ୍ତେ ଗୋଟେ ସ୍ମୁଥ୍, ସିଲ୍କି ଆଉ ହେଲ୍ଦି ଅଏଲ୍ଟିଏ ଚାହେଁ। ଆଉ ଯଦି ବେଶୀ କଷ୍ଟଲି ହେଇଯାଏ ଟିକେ, କିଣିଲା ବେଳକୁ ନିଶ୍ଚୟ କୁଣ୍ଠାବୋଧ କରେ, ବହୁତ ଥର ଭାବିବାକୁ ପଡ଼େ। ଆଉ ଖାସ୍ ହାଉସ୍ ୱାଇଫ୍ ମାନେ ବେଶୀ କଷ୍ଟଲି କିଣିବାକୁ ପସନ୍ଦ କରନ୍ତିନି। ତେଣୁ ଯେଉଁ ଇଜିଲି ଆଭେଲେବୁଲ୍ ଇନଗ୍ରିଡ଼ିଏଣ୍ଟସ୍ ପାଞ୍ଚଟି, ସେଇଥିରେ ବହୁତ ଲୋ କଷ୍ଟରେ ଗୋଟେ ମ୍ୟାଜିକ୍ ଅଏଲ୍ ମୁଁ ବନେଇବି, ଯେଉଁଥିରେ ଆପଣଙ୍କ ହେୟାର ଫଲ୍ ସମସ୍ୟାରୁ ନିଶ୍ଚୟ ମୁକ୍ତି ପାଇବେ 10ରୁ 15 ଦିନରେ। ଏଇ ହେୟାର ଅଏଲ୍ଟି ମୁଁ 10-15 ଦିନ ହେଲା ୟୁଜ୍ କରୁଛି, ତେଣୁ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଲି। ବହୁତ ରେଜଲ୍ଟସ୍ ମୋତେ ଭଲ ମିଳୁଛି। 15-16 ଦିନ ଭିତରେ ମୁଁ ତ ତିନି ଚାରି ଥର ୟୁଜ୍ କରିଛି, ଫିର୍ ବି ମୋର ଟିକେ ହେୟାର ଫଲ୍ କମ୍ ହେଇଯାଇଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନଙ୍କୁ ତାକି ଟିକେ ହେଲ୍ପ ହେଇଯିବ। ତ ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଇଜିଲି ଆଭେଲେବୁଲ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୋର ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଇ ଆମର ଓଡ଼ିଶାରେ ତ ଘରେ ଘରେ ମିଳେ, ମୁଁ ଏଠି ବହୁତ କଷ୍ଟରେ ଯୋଗାଡ଼ କରିଛି ମନ୍ଦାର ଫୁଲ, ହିବିସ୍କସ୍ ଫ୍ଲାୱାର ଯେଉଁଟାକୁ କୁହନ୍ତି, ମନ୍ଦାର ଫୁଲ। ଫୁଲ ତ ଚାହିଁଥିଲି, ଫୁଲ ପାଇପାରିଲିନି, ବେଶୀ କଢ଼ ହିଁ ପାଇଲି। ତେଣୁ ଭାବିଲି ଏକା କଥା, କାମ ଚଳେଇଦେବା। ଆଉ ତାପରେ ଯେଉଁ ଇଜିଲି ଆଭେଲେବୁଲ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମଲା ଆଉ ଭୃସଙ୍ଗ ପତ୍ର। ଏଇଟା ତ ଆମମାନଙ୍କୁ ବହୁତ ଇଜିଲି ଏଗୁଡ଼ା ସବୁ ମିଳିଯାଏ, ଅଲମୋଷ୍ଟ କିଣିବାକୁ ହିଁ ପଡ଼େନି। ତ ଚାଲନ୍ତୁ, ଆମେ କିନ୍ତୁ ଏଇଠି କିଣିଛୁ, କିନ୍ତୁ ଓଡ଼ିଶାରେ ତ ପ୍ରାୟ କିଣିବାକୁ ପଡ଼େନି। ତ ଚାଲନ୍ତୁ, ଆମେ ଆଉ ଯେଉଁ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ଅଛି, ମୁଁ ସେଇଟା ବନେଇଲା ବେଳେ ଆପଣମାନଙ୍କୁ ଜଣେଇଦେବି। ତ ବ୍ଲଗ୍ଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଶ୍ରିୟାର ଡିମାଣ୍ଡରେ ଆଜି ବନୁଛି ଗୁଲାବଜାମୁନ। ତାର ଡେଲି କିଛି ନା କିଛି ଡିମାଣ୍ଡ ଥାଏ। ମୁଁ ସବୁଦିନ ପୁରା କରେନି, କେବେ କେବେ କରେ, କେବେ କେବେ କରିପାରେ ନା। ଚେଷ୍ଟା କରେ ଯେ ତାକୁ ଏମିତି 3-4 ଦିନରେ ଥରେ ଟିକେ କିଛି କରିଦେଲେ ସିଏ ବି ଖୁସି ହେଇଯିବ। ଏଇ ଦେଖନ୍ତୁ, ସେଥିପାଇଁ ଏଇଟା ଆମର ବନିଗଲାନି ଗୁଲାବଜାମୁନ ପାଇଁ ଡୋଟା। ସୁଜି ଗୋଟେ କପ୍, ସରି, ମଇଦା ଗୋଟେ କପ୍ ଆଉ ମିଲ୍କ ପାଉଡ଼ର ଗୋଟେ କପ୍ରେ ଦୁଧରେ ମୁଁ ଦେଇକିରି ତାକୁ ଗୋଟେ ଡୋ ବନେଇ ଦେଇଛି, ସ୍ମୁଥ୍ ଡୋ ଗୋଟେ। ଏଇଟାରେ ଆରାଉଣ୍ଡ 15 16 ଏମିତି ବନିଯିବ। ଆଉ ତାକୁ ଟିକେ ଏମିତି ଘିଅ ଦେଇକି ଟିକେ ମ୍ୟାସ୍ କରିଦେଉଛି, ନହେଲେ ହାତରେ ଲାଗିବ। ଟିକେ ତାର ଛୋଟ ଛୋଟ ବଲ୍ସ ବନେଇଦେବା। ଆଉ ଦେଖନ୍ତୁ, ଏଠି ଚାଷନୀଟା ବି ବନିଯାଇଛି, ଚାଷନୀଟା ବି ଏଠି ବନିଯାଇଛି। ଆଉ ଏଇଟା ସବୁ ଆସିଛି, ସବୁ ଭେଜିଟେବଲ୍ସ, ଟମାଟୋ, ବ୍ରିଞ୍ଜଲ, ଆଉ ଏଇଟା ଫୁଲକୋବି, ବ୍ରୋକୋଲି, ଧନିଆ, ଗାଜର, ଏମିତି ସବୁ ଆସିଛି। ତାକୁ ସବୁ ଧୁଆ ହେଇକି ରଖା ହେଇଛି। ଚାଲନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ, ବନେଇକିରି ଆପଣଙ୍କୁ ପୁଣି ଦେଖାଉଛି ମୁଁ କେମିତି କ'ଣ ହେଉଛି।
ତ ତମେ ମାନେ ଦେଖ କି କେତେ ବଢ଼ିଆ ବନିଛି ଗୁଲାବଜାମୁନ। ଦେଖନ୍ତୁ, ଏଟା ଆମେ କିଣିନୁ, ଏଟା ବନିଛି ସତରେ ଘରେ। ତା ସେପ୍ ଆଉ ଲୁକ୍ସରେ ତ ଦିଶୁଛି କି ବହୁତ ଭଲ ଅଛି।
ଶ୍ରିୟା ପାଇଁ ଟିକେ କାଢ଼ିଦେବା।
ହଁ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ମାର୍କେଟ ଭଳିଆ ନାଇଁ?
ଆଉ ଦେଖିବା, ତୋତେ ଗୋଟେ ଦଉଛି, ତୁ ଟେଷ୍ଟ କରିକି କହିବୁ, ହେଲା? ଏଇ କାଟିଲି, ହେଲା?
ୱାଓ!
କେତେ ବଢ଼ିଆ ହେଇଛି ନା?
ଦେଖନ୍ତୁ ତା ଭିତର।
ଟିକେ ତୋର ଚାଷିଣୀ ଟିକେ ଦେଇଦେବା, ହେଲା? ଚାଲ।
ଦେଖ, thank you.
ଆଉ thank you. ତୁ ଗୋଟେ ଖାଇକି କହିଲୁ। ତୁ ପୁରା ନେଇ ପାରିଲୁନି କି?
ଭଲ ବନେଇଛି।
ଭଲ ନା? ୟମି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ମ୍ୟାଜିକ୍ ହେୟାର ଅଏଲ୍ କହିଥିଲି, ସେଇଟା ମୁଁ ମୋଠି ତ ଆପ୍ଲାଏ କରିବା ଷ୍ଟାର୍ଟ କରିଦେଇଛି, ତ ଭଲ ରେଜଲ୍ଟ ମିଳିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି।
ତୁ କରିଛୁ?
ହୁଁ, ଆଉ ଶ୍ରିୟାରଠି ବି ମୁଁ ସେଇଟା ୟୁଜ୍ କରେ, ଶ୍ରିୟାଠି ବି ସେଇଟା ବି ମୁଁ ୟୁଜ୍ କରୁଛି। ଆଉ ଛୋଟ ବଡ଼ ସମସ୍ତେ ହିଁ ୟୁଜ୍ କରିପାରିବେ। ଦେଖନ୍ତୁ, ଟିକିଏ ମୁଁ ନେଇଯାଇଛି ମେଥି ଦାନା 1 ସ୍ପୁନ୍, ମେଥି ଦାନା 1 ସ୍ପୁନ୍ ନେଇଯାଇଛି। ଆଉ ହେୟାର ଅଏଲ୍ 100 ml ନେଇଛି। ଆକ୍ଚୁଆଲି ମୁଁ 200 ml ନେବି, ଏଇଥିରେ 100 ml ଅଛି। କିଛି ବି ବ୍ରାଣ୍ଡର ଆପଣ ନେଇପାରିବେ। ଆଉ କରିପତ୍ତା, କରିପତ୍ତା ଏତିକି ଖଣ୍ଡେ ହେଲେ ହେଇଯିବ, ତିନି ଚାରିଟା ଡାଙ୍ଗ, 100 200 mlକୁ ଚାରି ପାଞ୍ଚଟା ଡାଙ୍ଗ ହେଲେ ହେଇଯିବ। ଆଉ ଏଇଟା ଦେଖନ୍ତୁ, ତିନିଟା କି ଚାରିଟା ଅମଲା। ମୁଁ ତାକୁ ଆମଲାକୁ ଧୋଇକି ଶୁଖେଇକି ଟିକେ ଖରା ରଖିଦେଇଥିଲି, ନହେଲେ କ୍ରାକେଲ୍ କରିକି ଫୁଟିବ ତ ତେଲଟା ତ ଏକଡ଼ ସେକଡ଼ ହେଇଯିବ, ଫାଟିଯିବ ତେଲଟା। ଆଉ ଏଇଟା ଦେଖନ୍ତୁ।
ଫୁଲ।
ଏଗୁଡ଼ାକ ଫୁଲ ଗୁଡ଼ାକୁ ଆମେ ସବୁ ତାର ଅଲଗା କରିଦେବା। ତାପରେ ତାକୁ ହଟ୍ ଅଏଲ୍ରେ ଏସବୁ ପକେଇକି 5ରୁ 7 ମିନିଟ୍ ଫୁଟେଇ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ପ୍ରୋସିଜିଓରଟା, ଦେଖୁଥାନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ମୁଁ ମାଣବସା ଗୁରୁବାର ଯେଉଁ ହେଉଛି ଆମର ସବୁ ମାର୍ଗଶିର ମାସରେ, ମୁଁ କାହିଁକି କରିପାରୁନି। କରିପାରୁନି ମତଲବ କରୁଛୁ, ଆମେ ପୂଜା କରୁଛୁ, ଲକ୍ଷ୍ମୀ ମାତାଙ୍କର ପୂଜା କରୁଛୁ, କିନ୍ତୁ ମାଣବସା ଗୁରୁବାର ଯେଉଁ ବେସିକ୍ ବିଧିବିଧାନ ସେଇଟାରେ ଆମେ ଏତେ ପ୍ରପର୍ ଫଲୋ କରୁନୁ। କାରଣ ଯେମିତିକି ମୁଁ ଯେତେବେଳେ ବାହାଘର ପରେ ମୋ ଶାଶୁ ଘରେ ଗଲା ପରେ ସମସ୍ତେ ମୋତେ କହିଲେ ଯେ ଆମର ମାଣବସା ଗୁରୁବାର ନାହିଁ। କାରଣ ସେଇଟା ହେଉଛି ଗୋଟେ ବହୁତ ବଡ଼ ରିଜନ୍ ଅଛି। ଯେମିତିକି ଆମ ଓଡ଼ିଆ ଘରେ ଆମେ ମାନେ ଯେ କୌଣସି ବି ଗୋଟେ ପୂଜା ପର୍ବରେ ଯଦି ଘରୁ କିଏ ଚାଲି ଯାଇଥାନ୍ତି ବା କାହାର ଡେଥ୍ ଆନିଭର୍ସରୀ ସେଇଦିନ ହେଇଥାଏ, ତ ତାହେଲେ ସେଇ ପୂଜା ପର୍ବଟିକି ପାଳନ କରାଯାଏନି। ତ ସେଇଥିପାଇଁ ମୋର ଯେଉଁ ଗୋସେଇଁ ଶ୍ୱଶୁର ଯିଏ, ମୋ ଗୋସେଇଁ ଶ୍ୱଶୁର ମର୍ଗୁଶିର ମାସ ଗୁରୁବାରରେ, ମାଣବସା ଗୁରୁବାରରେ ହିଁ ଚାଲି ଯାଇଥିଲେ। ଆମ ବାହାଘର ପୂର୍ବରୁ ହିଁ ସେ ଚାଲି ଯାଇଥିଲେ, ବର୍ଷେ ପୂର୍ବରୁ ହିଁ ସେ ଯାଇଥିଲେ। ବହୁତ ଭଲ ଲୋକ ଥିଲେ ବୋଲି ମୁଁ ଶୁଣିଛି। ଏମିତି ଗୋଟେ ପବିତ୍ର ଦିନରେ ଯାଇଥିଲେ ମାନେ ବହୁତ ଭଲ ଲୋକ ତ ନିଶ୍ଚୟ ହେଇଥିବେ। ବେଶୀ କିଛି ରୋଗ ବି ହେଇନଥିଲା, ପଡ଼ିନଥିଲେ ଶେଯରେ, ବହୁତ ଭଲ ଇଏରେ ଥିଲେ। 90 ଏଜ୍ ଖଣ୍ଡେ ତାଙ୍କୁ ବି ହେଇଯାଇଥିଲା। ତେଣୁ ସେ ଗୋଟେ ବହୁତ ଭଲ ଦିନରେ ଯାଇଥିଲେ। ତେଣୁ ମାଣବସା ଗୁରୁବାରଟି ମୋ ଶାଶୁ ଘରେ ପାଳନ କରାଯାଏ ନାହିଁ। କରାଯାଏ, ପୂଜା କରାଯାଏ, କିନ୍ତୁ ଯେଉଁ ଆମର ଝୋଟି ଚିତା ପକାଇବା ଆଉ ପିଠା ହେବା, ଏଇ ଦୁଇଟାକୁ ମନା କରିଥିଲେ ମୋ ଶାଶୁ ଘରେ। ଶାଶୁ ମା, ବଡ଼ ଶାଶୁ, ଖୁଡ଼ି ଶାଶୁ ହେରିକା ମନା କରିଥିଲେ। ତ ସେଇ ଦୁଇଟା ତ ବଡ଼ ଜିନିଷ ନା, ଯେଉଁଟାକି ଝୋଟି ଚିତା ପଡ଼େ ଆଉ ପିଠାପଣା ହୁଏ। ଆଉ ଏଠି ବି ତ ଏମିତି ସବୁ ଜିନିଷ କିଛି ଆଭେଲେବୁଲ୍ ବି ଏତେ ହେଇପାରେନି। ତ ମୁଁ ତେଣୁ ବେଶୀ ବଡ଼ ଆକାରରେ କରେନି। ତେଣୁ ଆପଣ କେବେ ମୋର ଗୁରୁବାରର ଭିଡ଼ିଓ ଦେଖିନଥିବେ। ଆଉ ଯାହା ଯେମିତି ଟିକେ ପୂଜା କରିଦିଏ। ଏଠି ତ ଏମିତି ଫୁଲ ଟିକେ ପାଇବା, ଇଏ ପାଇବା, ଅଁଳା ଡାଳ ଇଏ ସବୁ ବହୁତ ମୁସ୍କିଲ ହେଇପଡ଼େ। ତ ମୁଁ ଭକ୍ତି ମନରେ ପୂଜା କରିବାକୁ ଚେଷ୍ଟା କରେ।
ମାଆଙ୍କୁ ଆରାଧନା କରେ। ମାଆଙ୍କର କୃପା ତ ରହିଛି, ଏମିତି ମାଆଙ୍କ କୃପା ସବୁବେଳେ ଆମମାନଙ୍କ ଉପରେ ଥାଉ। ଯାହା ବି ଭୁଲ ଭଟକା ହେଇଯାଉଛି, କ୍ଷମା କରିଦେବେ ମା, ମୁଁ ସେଇଟା ପ୍ରାର୍ଥନା କରୁଛି। ଆଉ ଏମିତି ଟିକେ ଛୋଟ ମୋଟ ଆକାରରେ ମୁଁ କରିଦିଏ ଆମର ମାଣବସା ଗୁରୁବାରଟି। ଏଇଥିରୁ ଆପଣ ଜାଣିପାରିଥିବେ ଯେଉଁ ମାଣବସା ଗୁରୁବାରଟି ଆମେ କାହିଁକି ପାଳନ କରୁନାହୁଁ ବୋଲି। ତ ଚାଲନ୍ତୁ, ତେଲ ବି ପ୍ରସ୍ତୁତ କରିଦେବା, ଗୁଲାବଜାମୁନ ବି ବନିଗଲା। ଆଉ ଶ୍ରିୟା ବି ମୋତେ ଆଜି ହେଲ୍ପ କରୁଛି। ତାର ଏକ୍ଜାମ୍ ଆଜି ଟିକେ ଏଇନେ 2 ଦିନ ଅଛି, ବନ୍ଦ ଅଛି ନା, ସଟରଡେ ସଣ୍ଡେ ତାର ଏକ୍ଜାମ୍ ନାହିଁ, ପୁଣି ମଣ୍ଡେ ଅଛି ଏକ୍ଜାମ୍। ତ ଚାଲନ୍ତୁ, ଏମିତି ଆପଣମାନଙ୍କ ସହିତ ଆମର ଯେଉଁ ନୂଆ ରିସ୍ତାଟା ବନିଛି, ସେଇଟା କାୟମ ରହୁ। ଟିକେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ତ ତାହେଲେ ନିଶ୍ଚୟ ଭଲ ଲାଗିବ। ଦେଖୁଥାନ୍ତୁ ବ୍ଲଗ୍, ଏନ୍ଜୟ ବି କରନ୍ତୁ ଆମ ସାଙ୍ଗରେ ବ୍ଲଗ୍ ଗୁଡ଼ିକୁ।
Thank you.
ଚାଲନ୍ତୁ, ଦେଖାହବ ପୁଣି ତେଲ
ସୋ ଗାଇସ୍, ତମେ ଦେଖ, ଏଇଟା ମୁଁ ଏଇଟା ଭଲ କି ସର୍ଟିଂ କରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ଆମଲା ଅଛି ଆମ ପାଖେ। ତାପରେ ଏଇଟା କ'ଣଟେ ମମି?
ମେଥି ଦାନା 1 ସ୍ପୁନ୍।
ମେଥି ଦାନା 1 ସ୍ପୁନ୍। ଏଇଟା ଆମଲା ମୁଁ କେତେ ଜାଣିନି ଆକ୍ଚୁଆଲି, ଏତିକି ଖାଲି I bowling. ହଁ, 2ଟା ବଡ଼ ଆମଲା ଖାଲି I bowling କରିଛି ମୁଁ। ଆଉ ଏଇଟା କ'ଣ ପତା ମମି?
କରି ପତା।
ହଁ, କରି ପତା। ଆଉ ଏଇଟା କିଛି ଫୁଲ। ତ ତମେ କୋବି ଫୁଲ ନେଇପାରିବ?
ନାଇଁ, ଏଇ ହିବିସ୍କସ୍ ମନ୍ଦାର ଫୁଲଟା ଆଉ 2ଟା
Vitamin C E, sorry, vitamin E capsule। ଏଟା ଦେଖ।
ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିଦେବା।
ଆଉ ତେଲ ବି ମେନ୍ ଇନଗ୍ରିଡ଼ିଏଣ୍ଟ। ସୋ ଦେଖିବା, ମୋ ତ ହେୟାର ତମେ ଜାଣିଛ କି ଚପ୍ଡ ଅଫ୍ ହେଇଯାଇଥିଲା, ମୋ ବାବା କାଟି ଦେଇଥିଲେ। ତ ମୁଁ ଖାଲି ଏଇଟା ଦେଖୁଛି ମୋର ଉଗିବ କି ନାହିଁ। ଯଦି ଶୀଘ୍ର ଉଗିବ ତ ମୁଁ ତମକୁ କହିବି। ଆଉ ଦେଖନ୍ତୁ, ମୁଁ କେତେ ଛୋଟ ହେଇଗଲାଣି।
ତୁ କାଟି ଦେଇଥିଲୁ, ଆଉ ଯେଉଁ ଦୁଇଥର ଆପ୍ଲାଏ କରିଦେଇଥିଲି ତ ଭଲ ହେଇଥିଲା। ଟିକେ କମ୍ ହେଇଯାଇଛି ହେୟାର ଫଲ୍ ନା?
ହଁ, ଓକେ। ତ ଦେଖନ୍ତୁ ରେଜଲ୍ଟ। ତ ଷ୍ଟାର୍ଟ ହେଇଗଲାଣି ପ୍ରିପାରେସନ୍। ତେଲ ବହୁତ ଗନ୍ଦା ସ୍ମେଲ୍ କରୁଛି।
ତେଲଟା ଦେଖନ୍ତୁ ଏଇଠି। ମୁଁ ନଡ଼ିଆ ତେଲ, ଯେଉଁଟା ବି ଆପଣ ପ୍ୟାରାଚ୍ୟୁଟ୍ର କି ଯେଉଁଥିର ବି ଚାହିଁବେ ନେବେ। ଗୋଟେ ସଫା କଡ଼େଇରେ ନେବେ। ଯେଉଁ ଆମର ଆମେ ସବୁ ୟୁଜ୍ କରୁଛେ ଏଇସବୁ ନନଷ୍ଟିକ୍ ୟୁଜ୍ କରିବେନି, ଲୁହା କିମ୍ବା ଏମିତି ସିଲଭରର ନେଇପାରିବେ। ତ ଦେଖନ୍ତୁ, ତେଲ ତ ଏକଦମ ଗରମ ହେଇଗଲାଣି। ଏବେ ସେଥିରେ ପକେଇଦେବା ଆମର
ଆମଲା।
ଆମଲା ଗୁଡ଼ାକ। ଆମଲା ଗୁଡ଼ାକ ଆଗ ଟିକେ ହେଇଯାଉ, ତାପରେ ଆମେ ସେଥିରେ ପକେଇବା ଆମର ଯେଉଁ ମେଥି ନେଇଛେ। ମେଥି ଗୋଟେ ସ୍ପୁନ୍ ନେଇଛେ, ମେଥିକି ବି କ୍ରାକେଲ୍ କରେଇଦେବା। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଆମର ଲାଷ୍ଟରେ ପକାଇବା ପେଟାଲ୍ସ ଗୁଡ଼ା, କାରଣ ଏଇଟା ଟିକେ ଫୁଟିବ ତ ତାକୁ 1ରୁ 2 ମିନିଟ୍ ବଏଲ୍ କରିଦେଲା ପରେ, ଫୁଟେଇ ଦେଲା ପରେ
ହେଇଯିବ।
2 ମିନିଟ୍ କରିଦେଲା ପରେ ଆମେ ତାକୁ ଥଣ୍ଡା କରିଦେବା। ତାପରେ ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟା ମିଶାଇଦେବା। ହେଇଯିବ ଆମର, ରେଡ଼ି ହେଇଯିବ ଆମର magical oil for our hair. ଆଉ ଡ୍ୟାଣ୍ଡ୍ରଫ୍ ଆଉ ହେୟାର ଫଲ୍ରୁ ମିଳିଯିବ ମୁକ୍ତି। ମୁଁ ଯେମିତି କରୁଛି ୟୁଜ୍, ତ ତା'ର ରେଜଲ୍ଟଟା ମୋତେ ବହୁତ ଭଲ ମିଳିଛି। ତ ଆପଣ ବି ୟୁଜ୍ କରନ୍ତୁ। ଆଉ 2 ମିନିଟ୍ ପରେ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟା ଟିକେ ୱାର୍ମ ଥିଲାବେଳେ ପକାଇବାକୁ ବିଲକୁଲ ଭୁଲିବେନି। ନିଶ୍ଚୟ ଆପଣଙ୍କ ପାଇଁ ୟୁଜଫୁଲ୍ ହେବ, ୱାର୍ଥ ଇଟ୍ ହେବ ଆପଣଙ୍କର ମେହନତ। ବିନା କିଛି ବି ଜାଦା ମେହନତ ନାହିଁ, ଟିକିଏ ଇନଗ୍ରେଡ଼ିଏଣ୍ଟସ୍ ଯେଉଁଟାକି ଆପଣଙ୍କର easily. Magic hair oil for your hair treatment is ready. ଆଉ ଏଇଠି ବନୁଛି ଶ୍ରିୟାର ଆଳୁ କଷା, ଆଳୁଦମ।
ଆଳୁ କଷା କହିବୁନି, ଆଳୁଦମ।
ନେପାଳୀ ଆଳୁଦମ ସେ ଚାହୁଁଛି ଯେ ସେଟା ଟିପିକାଲଟା ମୁଁ ଆଉ ଗୋଟେ ଦିନ ଆପଣଙ୍କୁ ଦେଖେଇବି ତାର ପ୍ରୋସିଜିଓର। ଟିପିକାଲରେ ଏମିତି ବନେଇ ପାରିନି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଆଜିକି ରଖିଦେବା। ଆଉ ପୁରୀ ବନିବ ଶ୍ରିୟାର। Good night.
Good night.
ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।
बाय। तो तेल बन गया है, ये देखिए।
ଏଇ ଦେଖନ୍ତୁ, ତେଲକୁ ଆମେ ଏମିତି ଛାଣିକିରି ଡ୍ରେନ୍ କରି ନେବା। ସବୁ ତେଲ ଗୁଡ଼ାକ ସେପାରେଟ୍ ହେଇଯିବ। ଆକୁ ଆମେ ୱିକଲି 2 to 3 days use କରିବା। ସବୁ ଏଜ୍ର ଲୋକମାନେ ୟୁଜ୍ କରିପାରିବେ। ବହୁତ ହି ୟୁଜଫୁଲ୍ ହେବ ମ୍ୟାଜିକ୍ ହେୟାର ଅଏଲ୍ଟା। ଟ୍ରାଏ ନିଶ୍ଚୟ କରିବେ, ଟ୍ରାଏ ନିଶ୍ଚୟ କରିକି ଦେଖନ୍ତୁ।
ଏଟା ଦେଖନ୍ତୁ ଟିକେ ହିଆଡ଼େ। ଏଟା ଆମ ତେଲ ଦେଖ।
ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ ନିଶ୍ଚୟ।
तुम दोनों हमेशा लड़ते रहते हो। क्या तुमने होमवर्क खत्म किया? तो बताओ। तुम कितने भारी हो डोरेमोन। अगर तुम।